ଆପଣ ଖାଉଛନ୍ତି କି କଦଳୀ ଚୋପା? କଦଳୀ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହା ଖୁବ୍ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଅନେକ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର କଦଳୀ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ବୋଲି କୁହାଯାଏ। କଦଳୀର ଉପକାରୀ ଗୁଣ ବିଷୟରେ ସଭିଙ୍କୁ ଜଣାଅଛି, ମାତ୍ର ଏହାର ଚୋପାର ଉପକାରୀ ଗୁଣ ବିଷୟରେ ଆପଣ ଜାଣିଛନ୍ତି କି? ଅଧିକାଂଶ ଲୋକେ ସାଧାରଣତଃ କଦଳୀ ଖାଇବା ପରେ ଏହାର ଚୋପାକୁ ଫିଙ୍ଗି ଦେଇଥାନ୍ତି, ମାତ୍ର ଏହାର ଚୋପା ଆଶ୍ଚର୍ଯ୍ୟଜନକ ଲାଭ ଦେଇଥାଏ। କଦଳୀ ଏବଂ ଏହାର ଚୋପା ଉଭୟ ସ୍ୱାସ୍ଥ୍ୟ ପାଇଁ ଭିନ୍ନ ଭିନ୍ନ ଉପକାର କରିଥାଏ। ସବୁଜ କଦଳୀ ପାଚନଜନିତ ସମସ୍ୟା ଦୂର କରିବା ପାଇଁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଏହା ସହ ପାଚିଲା କଦଳୀ ଶରୀରକୁ ଅନେକ ସଂକ୍ରମଣରୁ ରକ୍ଷା କରିଥାଏ। କଦଳୀ ଚୋପାରୁ ଆପଣ ସ୍ୱାସ୍ଥ୍ୟକର ଜଳଖିଆ ଓ ମିଠା ମଧ୍ୟ ପ୍ରସ୍ତୁତ କରିପାରିବେ। କଦଳୀର ଭିତର ଅଂଶ ନରମ ଓ ମିଠା ହୋଇଥାଏ, ମାତ୍ର କଦଳୀ ଚୋପାକୁ ସେବନ କରିବା ପୂର୍ବରୁ ଏହାକୁ ଭଲ ଭାବେ ଧୋଇବା ଆବଶ୍ୟକ। କଦଳୀ ଚୋପାରେ କ୍ୟାଲୋରି, କାର୍ବୋହାଇଡ୍ରେଟ୍, ଶର୍କରା, fibre, potassium, protein, vitamin A, calcium O iron ସମେତ ଅନେକ ପୋଷକ ତତ୍ତ୍ୱ ରହିଛି। ଏହାର ସେବନ କରିବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ଏହା ଶରୀରକୁ ମଜବୁତ ମଧ୍ୟ କରିଥାଏ। କଦଳୀ ଚୋପାରେ ଥିବା ଏକ ପ୍ରକାର ପୋଷକ ତତ୍ତ୍ୱ ଯାହାକି ଆପଣଙ୍କ ମାନସିକ ସୁସ୍ଥତା ବଜାୟ ରଖିଥାଏ। କଦଳୀ ଚୋପା ଖାଇବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର କରିଥାଏ, ଶାନ୍ତି ଅନୁଭବ ହୋଇଥାଏ। କଦଳୀ ଚୋପାରେ ଥିବା ଭିଟାମିନ୍ B6 ଆପଣଙ୍କୁ ଭଲ ନିଦ ଦେବାରେ ସହାୟକ ହୋଇଥାଏ। ଏହା ମଧ୍ୟ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। କଦଳୀ ଚୋପାରେ ପ୍ରଚୁର ପରିମାଣରେ ଫାଇବର ରହିଛି। ପେଟ ଖରାପ ସମୟରେ ଓ କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଆପଣ କଦଳୀ ଚୋପା ଖାଇବା ଖୁବ୍ ଉପକାରୀ ହୋଇଥାଏ। କଦଳୀ ଚୋପାର ଆଉ ଏକ ଗୁଣ ହେଉଛି ଏହା ଆମ ଆଖିକୁ ସୁସ୍ଥ ରଖିଥାଏ। ଏଥିରେ ଥିବା ଭିଟାମିନ୍ ଏ ଆଖିକୁ ସୁସ୍ଥ, ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ବେଶ ସହାୟକ ହୋଇଥାଏ। ଏହି ଭିଟାମିନ୍ ଏ କଦଳୀ ଓ ଏହାର ଚୋପା ଉଭୟରେ ପ୍ରଚୁର ମାତ୍ରାରେ ରହିଛି। କଦଳୀ ଚୋପାରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଛି। କଦଳୀ ଚୋପାର ସେବନ କରିବା ଦ୍ୱାରା ଆଣ୍ଟିଅକ୍ସିଡାଣ୍ଟ ସ୍ତର ବୃଦ୍ଧି ହୋଇଥାଏ। ଏହା ସହ କଦଳୀ ଚୋପା ଖାଇବା ଦ୍ୱାରା କର୍କଟ ରୋଗ ବା କ୍ୟାନ୍ସର ରୋଗରୁ ମଧ୍ୟ ଶରୀରକୁ ରକ୍ଷା କରିଥାଏ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଜାଣିପାରୁଥିବେ କଦଳୀ ଚୋପା ଖାଇବାର କ'ଣ ଲାଭ ରହିଛି, ଏହାର ଉପକାରିତା କ'ଣ ରହିଛି। ଯଦି ଏହି ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।